ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଖୁରିଗାଁ ଗ୍ରାମରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଅବସରରେ ବହୁ ପ୍ରତିଷ୍ଠିତ ଉତ୍କଳ ଆଲୁମିନି ଓ ଆଦିତ୍ୟ ବିର୍ଲା କମ୍ପାନୀର ଉଭୟ ସିଇଓ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଉଭୟ ସିଇଓଙ୍କ ଉପସ୍ଥିତିକୁ ଶାଶୁ ବହୁମାଳି ଆଞ୍ଚଳିକ ସୁରକ୍ଷା କମିଟି ବିରୋଧ କରିବା ସହ 5 ଗୋଟି ପଞ୍ଚାୟତର ସଦସ୍ୟମାନେ କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରିଥିଲେ। ବୈଠକରେ ଆଲୋଚନା ମାଧ୍ୟମରେ ଉଭୟ କମ୍ପାନୀ ଖୁରିଗାଁ ଓ ଆମରସିଂଗୁଡ଼ାର କିଛି ବେକାର ଯୁବକଙ୍କୁ ପ୍ରଲୋଭନ ଦେଖାଇ ଶାଶୁ ବହୁମାଳି ଚତୁଃପାର୍ଶ୍ୱ ଅଞ୍ଚଳର ଭାଇଚାରା ନଷ୍ଟ କରିବାକୁ ପ୍ରୟାସ କରିବା ସହ ଶାଶୁ ବହୁମାଳି ଖଣି ଖାଦାନ ପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କ ଏକ ଲୋଲୁପ ଦୃଷ୍ଟି ପଡ଼ିବା ଅଭିଯୋଗ ହୋଇଥିଲା। ଆଦିତ୍ୟ ବିର୍ଲା ଉତ୍କଳ ଆଲୁମିନା ବୋଲି ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ଆଦିତ୍ୟ ବିର୍ଲା ଉତ୍କଳ ଆଲୁମିନା ବୋଲି ମଞ୍ଚ ପକ୍ଷରୁ ଘୋର ବିରୋଧ କରାଯାଇଛି ଏବଂ ଏହି ଘଟଣାର ପୁନରାବୃତ୍ତି ହୁଏ ତେବେ ଉଭୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଘୋର ବିରୋଧ କରିବା ସହ ଅଞ୍ଚଳରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ରାୟଗଡ଼ା କାଶୀପୁରରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ବିଶେଷ ଖବର।